ଆମେ ଆଜି ସେଇଟା ଶୁଣିବା, ହେଲା। ଆଚ୍ଛା, ଗୋଟେ ଜଙ୍ଗଲରେ କଣ ହେଲା ନା ମାଙ୍କଡ ରହୁଥିଲା ଆଉ ଗୋଟେ କୋକିଶିଆଳି ରହୁଥିଲା। କିଏ ରହୁଥିଲା? କୋକିଶିଆଳି ରହୁଥିଲା। ଆଚ୍ଛା, ଦିନେ କଣ ହେଇଛି ନା ସେ ଜଙ୍ଗଲରେ ସବୁ ପଶୁ ପକ୍ଷୀ, ବାଘ, ଭାଲୁ ସମସ୍ତେ ବସିକିନା, ହେଲା, ଗଣ୍ଡା ସମସ୍ତେ ବସିକିନା ବିଚାର କଲେ ବଣର ରାଜା କିଏ ହବ। ହେଲା, କଣ ହବ? ହେଲା। ତାପରେ ମାଙ୍କଡ ସେଠି କହିଲା କି ମୁଁ ତ ଗଛରୁ ଗଛ ଡେଇଁ ପାରୁଛି, ମୁଁ ତ ଦୌଡ଼ି ପାରୁଛି ଶୀଘ୍ର, ତାହେଲେ ମୁଁ ରାଜା ହେବି। ତାହେଲେ କିଏ କହିଲେ ରାଜା ହବ ବୋଲି? ମାଙ୍କଡ କହିଲା ମୁଁ ରାଜା ହେବି। କଣ ପାଇଁ ନା ସେ କହିଲା ମୁଁ ଗଛରୁ ଗଛ ଡେଇଁ ପାରେ, ତମେ ତ କେହି ଗଛରେ ଚଢି ପାରିବନି, ମୁଁ କିନ୍ତୁ ଗଛରୁ ଗଛ ଡେଇଁ ଡେଇଁ ପଳେଇବି, ତାହେଲେ ମୁଁ ହେବି ରାଜା। କିନ୍ତୁ କୋକିଶିଆଳି କଣ, ସିଏ ରାଜା ହବା ପାଇଁ ଚାହୁଁଥିଲା। ତାହେଲେ ସେ କଣ ହେଲା ନା ମାଙ୍କଡ ଯେହେତୁ ରାଜା ହେଲା, ସବୁ ପଶୁପକ୍ଷୀ କହିଲେ ହଉ ଠିକ ଅଛି, ଆମେ ମାଙ୍କଡଙ୍କୁ ରାଜା କରିବା। ହେଲା, ମଙ୍କି କିଙ୍ଗ ହେଲା, ମାଙ୍କଡକୁ ଆମେ ରାଜା କରିବା। ତାହେଲେ କୋକିଶିଆଳି କଣ ହେଲା, ରାଗିଗଲା। ସେ କହିଲା ମୁଁ ରାଜା ହେଇଥାନ୍ତି, ମାଙ୍କଡ ରାଜା ହେଲା, ହଉ ତାହେଲେ ମୁଁ ମାଙ୍କଡକୁ ପାନେ ଦେବି। ହେଲା, ସେଠୁ ଦିନେ କଣ ହେଇଛି, ଜଙ୍ଗଲକୁ ତ ଶିକାରୀ ମାନେ ଶିକାର କରିବାକୁ ଯାଆନ୍ତି। ଗୋଟେ ଶିକାରୀ କଣ କରିଛି, ଗୋଟେ ଜାଲ ବିଛେଇଛି। ହେଲା, କାହାକୁ ଧରିବ ବୋଲି ଶିକାର କରିବ। ଆଚ୍ଛା, ସେ କଣ କରିଛି, ସେ ଜାଲ ଉପରେ କଣ କରିଛି, ବନ୍ ବା ଯୋଉ ପିଠା କେକ୍ କୁ ଆଣିକି ରଖିଦେଇଛି। ହେଲା, ଯିଏ ଖାଇବ ସେ ଜାଲରେ ପଶିଯିବ, ଶିକାରୀ ତାକୁ ଧରିକି ନେଇ ପଳେଇବ। ହେଲା, ତାହେଲେ କଣ ହେଲା, କୋକିଶିଆଳି ତାକୁ ଦେଖିଲା। କୋକିଶିଆଳି କହିଲା ଆଚ୍ଛା ବଢିଆ ହେଇଛି, ମୁଁ ଆଜି ମାଙ୍କଡକୁ ପାନେ ଦେବି। ସେ ସେଠୁ ଯାଇ ଡାକିଲା, ମାଙ୍କଡ ତ ବଣର ରାଜା ହେଇଛି କି। ଆଚ୍ଛା, ସେ କହିଲା ଆଚ୍ଛା ମାଙ୍କଡ ରାଜା ଆସନ୍ତୁ, ଆପଣଙ୍କ ପାଇଁ ଗୋଟେ ଭଲ ଜିନିଷ ମୁଁ ବଣରେ ରଖିଛି। ଗୋଟେ ମାଙ୍କଡ ଖୁସି ହେଇକିରି ଭାବିଲା ମତେ ଗୋଟେ କିଛି ଭଲ ଜିନିଷ ଦବ, ମୁଁ ରାଜା। ସେ ସବୁଠୁ କାହା ସହିତ ଗଲା? କାହା ସହିତ ଗଲା? ଆଚ୍ଛା, ସେ ଯେତେବେଳେ ଗଲା, କୋକିଶିଆଳି କହିଲା ଦେଖନ୍ତୁ ମୁଁ ତୁମ ପାଇଁ ସେଠି କଣ କରିଛି ନା ପିଠା ରଖିଛି, କେକ୍ ରଖିଛି, ତମେ ଯାଅ ଖାଇବ। ସେଠୁ ମାଙ୍କଡ ଭାଇ କଣ କଲେ, ମହାରାଜ ତ ସେଠୁ ଗଲେ କେକ୍ ଖାଇବା ପାଇଁ। ଯାଇକିନା ଯେତେବେଳେ କେକ୍ ଖାଇଛନ୍ତି ସେ କଣ ହେଲେ ନା ଜାଲରେ ଫସିଗଲେ। କୋଉଠି ଫସିଗଲେ? ଜାଲରେ ଫସିଗଲେ। ଯେତେବେଳେ ଫସିଗଲେ ସେଠୁ କଣ ହେଲା, ଶିକାରୀ ଆସିଲା, ମାଙ୍କଡ ରାଜାଙ୍କୁ ନେଇ ପଳେଇଲା। ତାହେଲେ କୋକିଶିଆଳିର ପ୍ରତିଶୋଧ ପୂରଣ ହେଇଗଲା। କୋକିଶିଆଳି କହିଲା ମତେ ତ ରାଜା କରିଦେଇନଥିଲେ, ଆଜି ରାଜା ନିଜେ କଣ ହେଲେ, ଶିକାରୀ ହାତରେ ଫସିଗଲେ। ହେଲା, ଆଚ୍ଛା, ଗପ ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ଆଚ୍ଛା, ଏବେ ମୁଁ ପ୍ରଶ୍ନ ପଚାରିବି, ତମେ କହିବ। ହେଲା, ଆଚ୍ଛା କହିଲ, ବଣର ରାଜା କିଏ ହେଇଥିଲେ? ଆଚ୍ଛା, ଜାଲରେ କିଏ ପଡିଗଲେ? ମାଙ୍କଡ। ଆଚ୍ଛା, ପିଠାକୁ ଶିକାରୀ ରଖିବା ବେଳେ କିଏ ଦେଖିଥିଲା? ଆଚ୍ଛା, ମାଙ୍କଡ ରାଜାଙ୍କୁ ପିଠା ପାଖକୁ ଡାକିକି କିଏ ନେଇଥିଲା? ଆଚ୍ଛା, ଗୁଡ୍। ଆଚ୍ଛା, ତାହେଲେ କହିଲ ମାଙ୍କଡ ଆଉ କୋକିଶିଆଳି ଭିତରୁ କିଏ ଚାଲାକ? କୋକିଶିଆଳି। ଆଚ୍ଛା, ତମେ କହିଲ ରାଜା କିଏ ହେଇଥିଲା?